ଆମ ଚୁଟି ବଢିଗଲେ ଆମେ ସହଜରେ ସେଲୁନକୁ ଯାଇ ଚୁଟି କାଟିଦେଉଛୁ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେଉଁମାନେ ମହାକାଶକୁ ଯାଆନ୍ତି ବା ମହାକାଶଚାରୀମାନେ ଚୁଟି କେମିତି କାଟୁଥିବେ? ମହାକାଶ ଯାନରେ କୌଣସି ସେଲୁନର ସୁବିଧାତ ନଥିବ, ତେବେ ସେମାନେ କ'ଣ କରୁଥିବେ, କେବେ ଚିନ୍ତା କରିଛନ୍ତି? ତେବେ ଏ ନେଇ ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରର ଜଣେ ବ୍ୟକ୍ତି ତାଙ୍କ ଆଉ ଜଣେ ମହାକାଶଚାରୀ ସାଥୀଙ୍କୁ ହେୟାର କଟ୍ ଦେଉଛନ୍ତି। ନଜର ପକାନ୍ତୁ ଭିଡିଓ ଉପରେ। ମୁଁ ଆପଣଙ୍କୁ ତଥ୍ୟ ଦେଇ ରଖେ ଯେ ଏହି ଭିଡିଓକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଖୁଦ୍ ମହାକାଶଚାରୀ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଆଷ୍ଟ୍ରୋନଟ୍ ମେଥିଆସ୍ ମାଉରର ଏବଂ କ୍ୟାପସନରେ ଲେଖିଛନ୍ତି ଯେ ମହାକାଶରେ ଚୁଟି କାଟୁଥିବା ମଲ୍ଟି ଟ୍ୟାଲେଣ୍ଟେଡ୍ ବ୍ୟକ୍ତି ଆଷ୍ଟ୍ରୋନଟ୍ ରାଜା। କାମ କରୁଥିବା ସମୟରେ ଆଖି ଆଗକୁ ଚୁଟି ଆସୁଥିବାର ଭଲ ଲାଗେ ନାହିଁ, ତେଣୁ ଆମେ ଚୁଟି କାଟିବାକୁ ଡିସାଇଡ୍ କରିଥିଲୁ। ସେ ଆହୁରି ମଧ୍ୟ ତଥ୍ୟ ଦେଇଛନ୍ତି ଯେ ସ୍ପେସ୍ରେ ଏକ ସ୍ପେସିଆଲ ହେୟାର ଟ୍ରିମରକୁ ବ୍ୟବହାର କରିଛନ୍ତି, ଯେଉଁ ଟ୍ରିମରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଲାଗିଛି, ଯେଉଁଥିରୁ ଚୁଟି ବାହାରକୁ ଆସେ ନାହିଁ। ସୋସିଆଲ ମିଡିଆରେ ଅପଲୋଡ୍ ହେବା ପରେ ଭିଡିଓଟି ବେଶ୍ ଭାଇରାଲ ହୋଇଯାଇଥିଲା। ଏଯାବତ୍ ଏହି ଭିଡିଓକୁ 31,000 ଲୋକ ଦେଖିସାରିବା ସହିତ ହଜାରେରୁ ଅଧିକ ଲାଇକ୍ ମିଳିସାରିଲାଣି। ତେବେ ଏ ଭିଡିଓ ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ଦେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।